ଲଙ୍ଗଳଂ କୁର୍ୱନ୍ତୁ ତେ।
माता की जय! भारत माता की जय! भारत माता की जय!
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଶେରଗଡ଼ ଗଉଡୁଣି ପୋଖରୀ ଛକଠାରେ ଏନ୍ଏଚ୍ଆଇରେ ଅଣ୍ଡର ବାଇପାସ୍ ନିର୍ମାଣର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ନିର୍ବାଚନୀ ମଣ୍ଡଳୀ ନେତା ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ମଞ୍ଚ ଆହ୍ୱାନ ଓ ସଭାପତିତ୍ୱ କରିଥିଲେ। ସଭା କାର୍ଯ୍ୟରେ ସାଂସଦ ଓ ଶ୍ରୀ ଦାସଙ୍କର ସମେତ ପିଡି ଏନ୍ଏଚ୍ଆଇ, ପୂର୍ବତନ ସରପଞ୍ଚ ସୋମନାଥ ରାଉତ, ପୂର୍ବତନ ମୁଖୁରା ସରପଞ୍ଚ ତଥା ମଣ୍ଡଳ ସଭାପତି ମଳୟ କୁମାର ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସପନା ମହାନ୍ତି, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ନାରାୟଣ ମହାନ୍ତ, ପୂର୍ବତନ ନରସିଂହପୁର ସରପଞ୍ଚ ରବୀନ୍ଦ୍ର କୁମାର ପୁଟି, ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ବରିଷ୍ଠ କାର୍ଯ୍ୟକର୍ତ୍ତା ବୀରେନ୍ଦ୍ର ବାରିକ, ଭାସ୍କର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ଯେଉଁମାନେ ମୃତାହତ ହେଇଛନ୍ତି, ସେ ମୃତାହତ ମାନଙ୍କର ତାଙ୍କର ସମ୍ମାନାର୍ଥେ ଆମେ
ଆଶା ଆକାଂକ୍ଷା କାରଣରୁ ଏ କାମ ସମ୍ଭବ ହେଲା। ଆପଣମାନଙ୍କ କୃପାରୁ ମୁଁ ସାଂସଦ ହେଇଛି। ଅନେକ ଲୋକ ଧୈର୍ଯ୍ୟହରା ଭାବରେ, କଠୋର ଭାବରେ ପ୍ରଶ୍ନ ପଚାରନ୍ତି, ଏଇ କାମ ନୁହେଁ, ସବୁ କାମରେ, କେବେ କରିବ, କେବେ ହେବ? ଏଟା ତ ଗୋଟେ ସୁଇଚ୍ ଟିପିଲେ ହେବା କଥା ନୁହେଁ। ଏଥିରେ ନାନାବିଧ ପର୍ଯ୍ୟାୟ ଅଛି। ହେବା ଗୋଟେ କଠିନ କଥା। ବିଭିନ୍ନ ବିଭାଗର ରିପୋର୍ଟ ଆସିବ, ସେ ପାଇଁ ପଇସା।